ଗୋପ କାହ୍ନୁ ଲତାର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ଗୋପ କାହ୍ନୁ ଲତାକୁ ଅନନ୍ତ ମୂଳ ନାମରେ ଜାଣନ୍ତି। ଅନନ୍ତ ମୂଳ ନାମରେ ଇଏ ଔଷଧ ବିକ୍ରି କରାଯାଉଛି। ଅନନ୍ତ ମୂଳ ଏକ ଦିବ୍ୟ ବନସ୍ପତି ଅଟେ। ଏହି ଲତାର ଚେର ଦ୍ୱାରା ଅନେକ ରୋଗ ଉପଚାର ଏବଂ ମଙ୍ଗଳ ଗ୍ରହ ଶାନ୍ତି କରାଯାଏ। ଅନନ୍ତ ମୂଳ ଏକ ଲମ୍ବା ଲତା ଅନ୍ୟ ଗଛ ଉପରେ ମାଡ଼ିଥାଏ। ପତ୍ରଗୁଡ଼ିକ ଚିକିଣିଆ ହୁଏ। ପତ୍ରର ଡେମ୍ଫ ଭାଙ୍ଗିଦେଲେ ଧଳା ରଙ୍ଗର ଦୁଧ ବାହାରେ। ଏହାର ଫୁଲ ଧଳା, ସବୁଜ ରଙ୍ଗର କିମ୍ବା ବାଇଗଣୀ ରଙ୍ଗର ହୁଏ। ଏହାର ଫଳ ପତଳା, ଗୋଲ, 10ରୁ 15 ସେଣ୍ଟିମିଟରର ହୁଏ। ଅନନ୍ତମୂଳ ଲତାକୁ ଓଡ଼ିଆରେ ଗୋପକାହ୍ନୁ ଲତା କୁହନ୍ତି, ସୁଆଁ ନଟା ମଧ୍ୟ କୁହନ୍ତି, ସ୍ୱୟଂ ନୋଇ, ମାଧବୀ ମଧ୍ୟ କୁହନ୍ତି। ଅନନ୍ତମୂଳର ବୈଜ୍ଞାନିକ ନାମ ଇକ୍ନୋକାର୍ପସ୍ ଫ୍ରୁଟେସେନ୍ସ, ଇଂଲିଶରେ ଶ୍ରବି ଇକ୍ନୋକାର୍ପସ୍, ସଂସ୍କୃତରେ ଶ୍ୟାମା, ଗୋପୀ, କୃଷ୍ଣ ସରିବା, ଗୋପବନ୍ଧୁ, ହିନ୍ଦୀରେ ଦୁଧଲତା, ଅନନ୍ତମୂଳ। ମୁହଁ ଭିତରେ ଘା ହୋଇଥିଲେ, ଜିଭ ଫୁଲିଥିଲେ କିମ୍ବା ଦାନ୍ତ ମାଢ଼ିରୁ ରକ୍ତ ଆସୁଥିଲେ ଅନନ୍ତମୂଳର ପତ୍ର, ଫୁଲ, ଫଳ, ଚେରକୁ ପାଣିରେ ସିଝାଇ କୁଳି କରନ୍ତୁ, ଶୀଘ୍ର ଠିକ୍ ହେଇଯାଏ। ପାର୍କିନସନ୍ ରୋଗ ପାଇଁ ଅନନ୍ତମୂଳ ଚେରକୁ ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ପିଅନ୍ତୁ। ଏଥିରେ ଅଙ୍ଗରେ ହେଉଥିବା ଅକଡ଼ନ ଠିକ୍ ହେଇଯାଏ। ଗଳା ଫୁଲିଥିଲେ ଏବଂ କଣ୍ଠ ରୋଗ ପାଇଁ ଗୋପକାହ୍ନୁ ପତ୍ର ବାଟିକରି ଗଳାରେ ଲେପ ଲଗାନ୍ତୁ, ଶୀଘ୍ର ଆରାମ ମିଳିଯିବ। ହଜମ ଶକ୍ତି ବୃଦ୍ଧି କରିବା ପାଇଁ ଅନନ୍ତ ମୂଳ ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ଏହି ଲତାର ଗୁଣ୍ଡ 1ରୁ 2 ଗ୍ରାମ ଖାଆନ୍ତୁ। ଅର୍ଶ ରୋଗ ସମାପ୍ତ କରିବା ପାଇଁ ଗୋପକାହ୍ନୁ ଲତାର ଚେର ପାଉଡ଼ର 1ରୁ 2 ଗ୍ରାମ ମାତ୍ରାରେ ଦହି ସହିତ ମିଶାଇ ଖାଆନ୍ତୁ, ଅର୍ଶ ରୋଗ ଶୀଘ୍ର ଦୂର ହେବ। କିଡ଼ନୀ ଷ୍ଟୋନ୍ ପାଇଁ ଅନନ୍ତମୂଳ ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। କିଛି ଦିନ ଖାଇଲା ପରେ ପଥରୀ ଛୋଟ ଛୋଟ ଭାଙ୍ଗିକରି ପରିସ୍ରା ଦ୍ୱାରା ବାହାରିଯାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଅନନ୍ତମୂଳ ପାଉଡ଼ର 1ରୁ 2 ଗ୍ରାମ ମାତ୍ରାରେ କିଛି ଦିନ ଦୁଧ ସହିତ ମିଶାଇ ସେବନ କରନ୍ତୁ, ମଧୁମେହ ରୋଗ ନିୟନ୍ତ୍ରଣ ହୁଏ। ପରିସ୍ରା ସହିତ ଯଦି ରକ୍ତ ଆସୁଥାଏ, ଗୋପକାହ୍ନୁ ଲତାର କାଢ଼ା 10ରୁ 30 ml ମାତ୍ରାରେ ସେବନ କରନ୍ତୁ। ଗନେରିଆ ରୋଗ ଯଦି ପରିସ୍ରା ସହିତ ପୂଜ ଆସୁଥାଏ, ସୁଆଁ ନଟା କାଢ଼ା ପିଅନ୍ତୁ। ମହିଳାଙ୍କର ଧଳାସ୍ରାବ ଲିକୋରିଆ ହୋଇଥିଲେ କିମ୍ବା ଶରୀର ଉପରେ ଲାଲ ରଙ୍ଗର ଫଳି ଯାଇଥିଲେ ଅନନ୍ତମୂଳ ପାଉଡ଼ର 1ରୁ 2 ଗ୍ରାମ ଖାଆନ୍ତୁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଆର୍ଥ୍ରାଇଟିସ୍ ରୋଗ ପାଇଁ ସୁଆଁ ନଟା ବାଟି କରି ଲଗାନ୍ତୁ। ବର୍ଷା ଦିନରେ ପାଦ ଆଙ୍ଗୁଳି ମଝିରେ ଘା ହୋଇଥିଲେ ଘାକୁ ଶୁଖାଇବା ପାଇଁ ଗୋପକାହ୍ନୁ ପତ୍ର ନଡ଼ିଆ ତେଲରେ ସିଝାଇ ସେହି ତେଲ ଲଗାନ୍ତୁ, ଘା ଶୀଘ୍ର ଶୁଖିଯିବ। ଫାଇଲେରିଆ ଗୋଦରା ଗୋଡ଼ ଠିକ୍ କରିବା ପାଇଁ ଗୋପକାହ୍ନୁ ଲତାର କାଢ଼ା 10ରୁ 30 ml ସେବନ କରନ୍ତୁ। ରୁମ ମୂଳରେ ଘା ଶୁଖିବା ପାଇଁ ଗୋପକାହ୍ନୁ ଲତାର ଚେର ବାଟି କରି ଲେପ ଲଗାନ୍ତୁ। ମହୁମାଛି କିମ୍ବା ବଲୁରି ଡଙ୍କ ମାରିଥିଲେ କିମ୍ବା ଚୋଟ ଲାଗିବା କାରଣରୁ ଶରୀରରେ ଫୁଲିଥିଲେ ଗୋପକାହ୍ନୁ ପତ୍ର ବାଟି କରି ଅଳ୍ପ ଗରମ କରି ଲେପ ଲଗାନ୍ତୁ। ମଙ୍ଗଳ ଗ୍ରହ ଶାନ୍ତି କରିବା ପାଇଁ ଗୋପକାହ୍ନୁ ଲତା ମଙ୍ଗଳବାର ଦିନ ପୂଜା କରି ତାର ଚେର ସଂଗ୍ରହ କରନ୍ତୁ। ଏହି ଚେରକୁ ଲାଲ କପଡ଼ାରେ ବାନ୍ଧିକରି ଡାହାଣ ହାତରେ ଧାରଣ କରନ୍ତି। ଏଥିରେ ମଙ୍ଗଳ ଦୋଷ ଦୂର ହୁଏ, ସାହସ ପରାକ୍ରମ ବୃଦ୍ଧି ହୁଏ, ରୋଗ ଋଣରୁ ମୁକ୍ତି ମିଳେ, ରକ୍ତ ବିକାର ରୋଗ ଦୂର ହୁଏ। ଧନ୍ୟବାଦ।